ଶୁଭ ସକାଳ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ଆପଣମାନଙ୍କ ସକାଳଟା ଖୁବ୍ ସୁନ୍ଦର ହେଇଥିବ, ଦିନ ସାରା ଭଲରେ କଟିବ। ବସିଛି ବ୍ଲାଉଜ୍ କରିବାକୁ, ରଜ କାମ ତ। ମେସିନ୍ଟା ସଜଡ଼ା ହେଇଯାଇଛି ଆଉ ସେ ଝିଆରୀ ଆଣିକି ଦେଇକି ଯାଇଛି ବ୍ଲାଉଜ୍ କରିବା ପାଇଁ। ବ୍ଲାଉଜ୍ ବସିକି ପକେଇଛି ଏଇନା କାଟିବା ପାଇଁ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତାର ହେବ। ଫ୍ୟାନ୍ଟା ବୁଲୁଛି ନା ପବନ ହେଉଛି? ମୁଁ ତ ସିଲେଇ ବି କରେ, ସିଲେଇ କରେ ନା, ଆଗରୁ କରୁଥିଲି। ବୋଉ ଯିବା ପରେ ଏଇଟା ମୋର ପ୍ରଫେସନ୍ ହେଇଯାଇଛି। ଚଳିବି ସିଲେଇ କଲେ ଏଥିରେ ଚଳୁଛି। ସବୁବେଳେ ସିଲେଇର ଭିଡ଼ିଓ ମୁଁ ପକାଇ ପାରେନି, ସବୁବେଳେ ତ ଅଲଗା ଅଲଗା ଭିଡ଼ିଓ କରେ, ସବୁଟା ସବୁବେଳେ କରିବା ସମ୍ଭବ ହୁଏନି। ଯେତିକି ସମ୍ଭବ। ଆଜି ମୁଁ କହିଲି ଟିକେ ଏଇ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ସିଏ ତ ଝିଆରୀ ତ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ କରୁଛି, ସିଏ ଜାଣିପାରିବନି। ହେଲା କେମିତି ନାନୀ କରିବି? ମୁଁ କହିଲି ପ୍ରିନ୍ସେସ୍ କଟ୍ କର, ଆଜିକାଲି ତ ସବୁ ପିନ୍ଧୁଛନ୍ତି, ସେ ଡବଲ୍ କଟୋରୀ ବାଲା ପିନ୍ଧନି, ଏଇଟାକୁ କରିବ ବୋଲି ତାକୁ କହିଦେଇଛି। ମୁଁ ଭାବୁଛି ରଜ କାଲି, ଆଉ କେମିତି କ'ଣ କରିବି, ବିରି ଚାଉଳ ବତୁରେଇବି। ମୋତେ ତ ପିଠା କରି ଆସେନି, ଖାଲି ବନେଇବି ଚକୁଳି ପିଠା ବନେଇ ପାରିବି ଯେ ଭାଗ ମାପ ବି ଜାଣିନି, ସେଇଟା ପଚାରିକି କାହାକୁ କରିବା ପାଇଁ ପଡ଼ିବ। ଏ ନାନୀମାନଙ୍କୁ କାହାକୁ ଗୋଟେ ପଚାରିଦେବି। ନହେଲେ ବୋଉ ତ ପିଠା କରେ, ମୁଁ ତାର ଆସିଷ୍ଟାଣ୍ଟ ଥିଲି, ବୋଉର ଆସିଷ୍ଟାଣ୍ଟ ହେଉଛି ମୁଁ। ଓଲଟା ପକେଇ ଦେଉଛି ନା, ଅସ୍ତ୍ର ସେଗୁଡ଼ା କଟିଂ କରିଦେଇଥିଲି, ଅସ୍ତ୍ରଟା ଖାଲି ଅଛି କଟିଂ କରିବାକୁ। କହିଲି କ'ଣ ରଜରେ ଶାଢ଼ୀ କରୁଛୁ, ଛୋଟ ପିଲାଟା ଖୁସି ହେଉଛି ଆଉ କର। କମ୍ ଦାମରେ ଭଲ ଶାଢ଼ୀଟା ଆଣିଛି, ତାର ବ୍ଲାଉଜ୍ ହେଇଯାଇଛି, ତା ସାଙ୍ଗର ଗୋଟେ ଦେଇକି ଯାଇଛି, କରୁଛି, ହେଇଗଲା। ବର୍ତ୍ତମାନ ବାକି ରହିଲା ଖାଲି ସିଲେଇ କରିବାଟା। ଡରିଆ ଫିତାଟା ପୁରା ହେଇଯାଇଛି, ଆଉ ବାକି ରହିଲା ସିଲେଇ କରିବାଟା। ସକାଳୁ ସକାଳୁ ଭୂତ ବେଶ ତ ଏମିତି ଆଉ ଗରମରେ ଆଉ ଆମେମାନେ କେମିତି ଗୋଟେ କ'ଣ ସୁନ୍ଦର ହେଇକିରି ରହିବୁ କି ନା? ଏଇ ଯେଉଁ ଗରମ, ଅଲଗା ପ୍ରକାର ଗରମ। କଟାକଟି ବର୍ତ୍ତମାନ ସରିଗଲା, ସବୁ ସାଇଜ୍ କରିକି ଥୋଇଦେବି। ମୁଁ ସବୁ ବାନ୍ଧାବାନ୍ଧି କରିକି ଥୋଇଦିଏ, ତାପରେ ସିଲେଇରେ ବସି ପଡ଼ିବି। ମୋ ପୁଅ ପୁରା ଉଠିନି, ଗଧଟା, ସେଇଟା ନ ଉଠିଲେ ସିଲେଇ କରିବାକୁ ଭାରି ଅସୁବିଧା। ବସିଲି ସିଲେଇ କରିବା, ପଛପଟେ ଝରକାଟା ଲାଇଟ୍ ପଡ଼ୁଛି ତ। ସିଲେଇ ବର୍ତ୍ତମାନ କରିବି। ସିଲେଇ ଭିଡ଼ିଓ ବେଶୀ ସମୟ କରିପାରିବିନି, କାରଣ ଏଇନା ଆରମ୍ଭ କରିଦେବି। ଆଉ ବାବୁ ଶୋଇଛନ୍ତି, ଗୋଡ଼ ଦେଖାଯାଉଛି, ଏଇଠି ରଖିଲେ ଗୋଇଠା ମାରିଦେବ ପୁରା। ସିଲେଇ ଟିକେ କରିଦିଏ, ତାପରେ କରିକି ଦେଖେଇବି। ଗୋଟେ ବ୍ଲାଉଜଟେ କରିଦେଇଛି। ଏଇଟା ଦେଖନ୍ତୁ, ଡୋରଟା ପଛ। ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଗୋଟେ କରିଦେଇଛି।
ଜରିର ପଛପଟେ ହୁକ ବାଲା କେମିତି ଲାଗୁଛି? ଆଉ ଗୋଟେ ବନେଇବି। ରଜ ପାଇଁ ସ୍ପେଶାଲ ସେମାନେ ସବୁ ପିନ୍ଧିବେ। ହଉ, ଛୁଆମାନେ ଆଜିକାଲି ତ ସବୁ ପିନ୍ଧୁଛନ୍ତି, ପିନ୍ଧନ୍ତୁ ଟିକେ। ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି, ମୁଁ ସମ୍ଭାଳି ପାରିବିନି, ଅଣନିଶ୍ୱାସୀ ହେଇଯିବି। ହୁଏତ କେଉଁଠି ଯଦି ସେମିତି କିଛି ଗୁରୁଜନମାନଙ୍କ ପାଖରେ ଥାନ୍ତି ଆଉ ଶାଢ଼ୀ ପିନ୍ଧିଥାନ୍ତି, ମାନେ ଶାଶୁ ଘରେ ଯଦି ବାହା ହେଇକି ଥାନ୍ତି, ଶାଢ଼ୀ ପିନ୍ଧିଥାନ୍ତି କି କ'ଣ କରିଥାନ୍ତି। ତ ଆମ ଘରେ ରହିଲି ମୋ ବୋଉ ପାଖରେ, ସେସବୁ କିଛି ଆବଶ୍ୟକତା ପଡ଼େନି। ଆଉ ରଜ ସ୍ପେଶାଲ ବ୍ଲାଉଜ୍ ତାହେଲେ ତିଆରି କରିଦେବା, ଆଉ ଡେରି ନ କରିକି ଦେଖିବା ସିଲେଇ ଭିଡ଼ିଓ ଯଦି କରିହେଉଛି କରୁଛି। ସିଲେଇଟା ଟିକେ ଠିକ୍ ଆସୁନି। ସିଲେଇ ଫାଇନାଲି ଆରମ୍ଭ କରିଦେଲି। ଏଇଟା ସରିଗଲେ ଆହୁରି ଡ୍ରେସ୍ ମରାମରି ଅଛି, ପିଲାମାନଙ୍କର କେତେ ଡ୍ରେସ୍ ଅଛି। ଗୋଟେ ସିଲେଇଟା, ହଁ, ସିଲେଇଟା ଠିକ୍ ଆସିଲା। ସିଲେଇଟା ଠିକ୍ ସେ ପଡ଼ୁନଥିଲା। ପିଲାମାନେ, ମୁଁ ତାଙ୍କୁ କହିଲି ଏସବୁ ଆଗରୁ ଆଣିକି ଦଉନ, ଲାଷ୍ଟକୁ ମୋର କେତେ କାମ। ବ୍ଲାଉଜ୍ ଗୁଡ଼ା ରଖିଦେଲା ପରେ ଏଇ କାମ ଗୁଡ଼ାକ ଆଉ ମରାମତି କଲାବେଳକୁ ମୋତେ ଭାରି ଅଡ଼ୁଆ। ମରାମତି କ'ଣ, ଏ ଡ୍ରେସ୍ ଗୁଡ଼ା ମରାମରି ହେବ। ବଡ଼ ବଡ଼ କାମ ଗୁଡ଼ା କାଟି କୁଟି ଫଟାଙ୍ଗ ଫଟାଙ୍ଗ ମାରିଦିଅ, କିନ୍ତୁ ସେଇ କାମ ଗୁଡ଼ାକ ବସିକି ତାକୁ ସାଇଜ୍ କର। ଆଉ କ'ଣ କାହାକୁ ମନା କରିହେବ କି? ଜିନିଷଟା ତ ଯେମିତି ହେଲେ କରିବା ପାଇଁ ପଡ଼ିବ ନା, ମୋର ତ କାମ ସେଇଆ। ଏସି ସଜାଡ଼ିବାକୁ ଲୋକଙ୍କୁ ଡାକି ଡାକି ଆସୁନଥିଲେ। ଆଉ କହିଲେ କ'ଣ ନା, ସେ ଲୋକ ଯିଏ ଆସିଥିଲେ ସିଏ ଗୋଟେ ପଏଣ୍ଟ କହିଲେ, ଏଇ ଖରାଦିନ ହେଉଛି ଆମର ଏଇ କାମ, ଆଉ ଆମେ ଏବେ ଆସିବୁନୁ ତ ଆଉ କେବେ ଆସିବୁ? ମୁଁ କହିଲି କ'ଣ ଯେ ଲୋକ ତ ଶୁଣୁନାହାନ୍ତି। ନା ନା, ଏ କାମଟା ଆମର ଏଇଆ ନା ସେମିତି, ମୋର ତ ସିଲେଇ କାମ। ମୋତେ ଯଦି ହଁ ଯେତେବେଳେ ଟାଇମ୍ ନଥିବ ରଖିପାରିବିନି ହୁଏତ, ସେତେବେଳେ ମୁଁ ଫେରେଇଥିଲି, ବର୍ଷିକିଆ ଟାଇମ୍ରେ ଫେରେଇଥିଲି। ଆର ବର୍ଷ ବି ଏଇ ସାବିତ୍ରୀ କାମ, ଆର ବର୍ଷ ବି ବୋଉ ଦେହ ଖରାପ ଥିଲା, ମୁଁ ବହୁତ କାମ ଫେରେଇଥିଲି। କାରଣ ଯେହେତୁ ବୋଉ ଦେହ ବହୁତ ଖରାପ ଥିଲା, ହସ୍ପିଟାଲ ନେବାକୁ ପଡ଼ିଲା, ତେଣୁ ମୁଁ ଆଉ କାମ କରିପାରିଲିନି। ମୁଁ ତ ଘରେ ରହିବିନି, କ'ଣ କରିବି? ଅସ୍ତ୍ର ପକେଇକିରି ଚଲେଇଛି। ବ୍ଲାଉଜଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ